ଚିନ୍ତା ବଢ଼ାଇଛି ବଜ୍ରପାତ, ପୁଣି ନେଲା ତିନି ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମରେ। ସ୍ଥାନୀୟ ତିନି ଜଣ ପିଲା ଛେଳି ନେଇ ଚରାଇବାକୁ ପଦାକୁ ନେଇଥିଲେ। ତେବେ ମଧ୍ୟାହ୍ନ ସମୟରେ ଆରମ୍ଭ ହୋଇଥିଲା ବର୍ଷା ସହ ଘଡ଼ଘଡ଼ି। ବର୍ଷାରୁ ରକ୍ଷା ପାଇବା ପାଇଁ ନିକଟରେ ଥିବା ଏକ ଗଛ ତଳେ ଆଶ୍ରୟ ନେଇଥିଲେ ତିନି ପିଲା। ହଠାତ୍ ସେହି ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ତିନି ପିଲାଙ୍କ ସହ ସାତୋଟି ଛେଳିର ମୃତ୍ୟୁ ହୋଇଥିଲା। ମୃତକ ପିଲାମାନେ ହେଲେ ଜଗନ୍ନାଥ ନାୟକଙ୍କ 12 ବର୍ଷର ପୁଅ ବାରସା ନାୟକ, ରାଧା ନାୟକଙ୍କ 14 ବର୍ଷର ପୁଅ ସୁଜିତ ନାୟକ, କାଳୀଚରଣ ନାୟକଙ୍କ 16 ବର୍ଷର ପୁଅ ବାବୁଲ ନାୟକ। ଘଟଣା ସମ୍ପର୍କରେ ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର କଳାବାଦଲ ଛାଇ ହୋଇଯାଇଛି। ପରେ ଖବର ପାଇ ଚାନ୍ଦୁଆ ଥାନା ପୋଲିସ ଘଟଣାସ୍ଥଳରେ ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ବାରିପଦା PRM Medical College and Hospital ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ବଜ୍ରପାତରେ ମୃତକଙ୍କ ପରିବାରକୁ ତୁରନ୍ତ ସରକାର କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.